ଭଗବତେ ଶ୍ରୀ ପୁରୁଷୋତ୍ତମାୟ। ଓଁ ନମୋ ଭଗବତେ ଶ୍ରୀ ଜଗନ୍ନାଥାୟ। ଓଁ ନମୋ ଭଗବତେ ଶ୍ରୀ ରାଧା କୃଷ୍ଣାୟ। ଶ୍ରୀମନ୍ନାରାୟଣାୟ ନମୋ ନମଃ। ଶ୍ରୀ ଲକ୍ଷ୍ମୀ ନାରାୟଣ ଆଜି ସମସ୍ତଙ୍କର ଶୁଭ ଆଶୀର୍ବାଦ ସର୍ବେଷା ଶାନ୍ତିର୍ଭବନ୍ତୁ, ସର୍ବେଷା ମଙ୍ଗଳଂ ଭବତୁ, ସର୍ବେଷା ପୂର୍ଣ୍ଣମତୁ। ସେ ଲକ୍ଷ୍ମୀ ନାରାୟଣ ସର୍ବାଷ୍ଟ ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲ ଆନନ୍ଦ କବାର ହରି ହରି ବୋଲ। ପର୍ଶୁରାମ ପୁରାଣର ଯେଉଁ ଉତ୍ତରାର୍ଦ୍ଧ ଖଣ୍ଡ ଆମର ଗତ ଅଧ୍ୟାୟରେ ବିଡ଼ମ୍ବନା। ଯାଅ ଯାଅ ରକ୍ଷ ହୁଅ ମଧ୍ୟ ପୁରେ ବେନି, ତୁମ୍ଭ ଦର୍ପ ହେଉ ଲୋପ ଆରରେ ଅଜ୍ଞାନୀ। ଏ ପ୍ରକାର ବେନିଙ୍କର ସାପକୁ ପାଇଲୁ, ନାରାୟଣ ଛାମରଣ ଦୁଃଖେ ଜଣାଇଲୁ। ଆମ୍ଭ ଦୁଃଖ ପଦ୍ମମୁଖ ସକଳ ଶୁଣିଲେ, ଚାରି ଜନ୍ମ ନାରାୟଣ ସ୍ଥିର ତହୁଁ କଲେ। ବୋଇଲେ ତ ଯାହା ମର୍ତ୍ତ୍ୟାରେ ସୁତ ଦୁହେ ଯତି ସତୀ ସାପ ଗତି ଅନ୍ୟଥା ନୁହେଁ, ସେଥିପାଇଁ ହେବି ମୁଇଁ ମର୍ତ୍ତ୍ୟ ଅବତାର। ନିଶ୍ଚୟ ଯିବି ବିସ୍ତାରିବି ଆନନ ବିଚାର। ଯୁଗ ପରେ ମର୍ତ୍ତ୍ୟପୁରେ ଥରେ ଖେଳି ଆସ, ଦ୍ୱାରପାଳ ବୈକୁଣ୍ଠର ହୁଆରେ ଶିଷ୍ୟ। ସେ କାଳରେ ପ୍ରଭୁବାରେ ମୁହିଁ ଯେ ବୋଇଲେ, କେଉଁ ଦୋଷ କଲା ଦାସ ଏ ଦଣ୍ଡ ପାଇଲେ। ଆଉ ଯେବେ ଜାତ ହୋଇବେ ତେ ମର୍ତ୍ତ୍ୟପୁରେ ଯାଇ, ସୁତମ ବଂଶେ ଜାଣିଥିବ ଜାତ ହୋଇ। ତୋ ଚରଣ ବିନା ଅନ୍ୟ ନ ଜାଣିବି କିଛି, ଦୋଷୀ ହେବି ଦାସ ହେବି ତୋ ପାଶେ କହୁଛି। ମୁଇଁ ତର ପର କାମେ ଅନ୍ୟ ନ ସେ ହେବି, ଅନ୍ୟ ଦାସ ହୋଇ ପାସ ଆଜ୍ଞା ନ ବହିବେ। ତୋ ସଙ୍ଗରେ ସୁରଙ୍ଗରେ ହେବ ମୋର ଖେଳ, ତାତ ମାତ ପାଶେ ସୁତ କରେ ଯେହ୍ନେ। ଆଳ ପ୍ରଭୁ ଜୀବ ନିସ୍ତାରିବ ପୂର୍ଣ୍ଣ ବ୍ରହ୍ମ ରୂପେ, ଯେଣୁ ମୋତେ କୋପଚିତ ପେଲ ଅନ୍ଧକୂପେ। ଏ ପ୍ରକାର ମୋର ଗିରି ଶୁଣ ଚକ୍ରଧର, ଶୀଘ୍ରତର ପ୍ରତି ତୋର ଦେଲେ ସତ୍ୱର। ଆରେ ଜୟ ନିଶ୍ଚୟ ଥୟ ହେବ ତୁ ବଚନ, ତୁ ଭକତ ମୁହିଁ ସତ୍ୟ ତୁହର ଅଧୀନ। ଚାରି ଯୁଗେ ମହିବାଗେ ବ୍ରହ୍ମବଂଶୀ ହୁଅ, ବଡ଼ ଯଶ ତୁ ପ୍ରକାର ମୋ ସଙ୍ଗେ ନିଶ୍ଚୟ। ତୋର ମୋର କଥା ସାର ଲୀଳା ହେବ ଜାଣ, ଯୁଗେ ଯୁଗେ ମହି ଭାଗେ ରହେବ ପ୍ରମାଣ। ହେବି ମୁହିଁ ନିଶ୍ଚୟ ଯାଇ ବ୍ରହ୍ମ ପରକାଶ, ପୁତ୍ର ଖେଳ ଯେ ତାର ଆନନ୍ଦ ବିଶେଷ। ମୂଢ଼ ପାଣି ନ ଜାଣି ଦୋଷ ରପିବେ, ନିସ୍ତାରିବେ ତୋତେ ଭାଡ଼ି ଏପରି ପ୍ରସ୍ତାବେ। ମାତା ହି ପୁତ୍ରେ ହିଁ ଦେଲା ଯେଣୁ ସାପ, ତେଣୁ ତୁମେ ହସ୍ତକ୍ଷେପ ପାହୁ ଏଉ ତାପ। ଏହା ଶୁଣି କମଳିନୀ ତାଟକା ହୋଇଲେ, କର ଯୋଡ଼ି ପାଦେ ପଡ଼ି ପ୍ରଭୁଙ୍କୁ କହିଲେ, ଆ ଭୃତ୍ୟ ଛାରକୁ ଠାକୁର ମୋତେ ସାହାପ ଦେଲେ, ତାଙ୍କ ହସ୍ତରେ ଦଣ୍ଡିତ ହୋଇବି ବୋଇଲେ। ଭୃତ୍ୟ ପାଇଁ ଛାଡ଼େ କେହି ବିବାହିତା ନାରୀ, ପତିବିତ ଯେ ଅର୍ଜିତ ପତ୍ନୀ ଅଧିକାରୀ। ଜୟ ବିଜୟ ଦ୍ୱାର ତ ଛାଡ଼ିଲେନି, ଲକ୍ଷ୍ମୀ ମହାପ୍ରଭୁ ଯାଇକି କହିଲେ ମହାପ୍ରଭୁଙ୍କ ପାଖରେ, ଏ ଜୟ ବିଜୟଙ୍କର ଏତେ ଭାବ, ମୋତେ ବାଟ ଛାଡ଼ିଲେନି ଏବଂ ତାଙ୍କ ସହିତ ମୋର କଥୋପକଥନ ଆସିଲେ ମୋତେ ସେ ଅଭିଶାପ ଦେଲେ। ଇଏ ଜଣେ ଦ୍ୱାରପାଳ ହେଇକି କହିଲା, ପତ୍ନୀ ବିଚ୍ଛେଦ ହେବ, ପ୍ରଭୁଙ୍କ ଠାରୁ ତୁମେ ବିଚ୍ଛେଦ ଭାବ ଆସିବ। ପତି ପତ୍ନୀଙ୍କର ବିଚ୍ଛେଦ ଭାବ ଆସିଲେ କିଏ ସହ୍ୟ କରିପାରିବ? ମୋତେ ତୁମର ଦ୍ୱାରପାଳ କହିଲେ। କହିଲା, ହଁ ପ୍ରଭୁ, ରାମ ଅବତାରେ ସୀତା ବି ପତି ବିଚ୍ଛେଦ ହେଲେ, କୃଷ୍ଣ ଅବତାରେ ରାଧା ପତି ବିଚ୍ଛେଦ ହେଇଛନ୍ତି। ତେଣୁ ଦ୍ୱାରପାଳ ହେଲେ ସୁଦ୍ଧା ତାଙ୍କର ମଧ୍ୟ ଆଶା ଆକାଂକ୍ଷା ଅଛି। ଯାହାଫଳରେ ମହାଦେବୀ ଲକ୍ଷ୍ମୀ ଯେଉଁ ଅଭିଶାପ ଦେଲେ, ପ୍ରତି ଅଭିଶାପ ଦେଲେ ଦ୍ୱାରପାଳ, ଯାହାଫଳରେ ପତି ବିଚ୍ଛେଦ ହେଲେ। ଦ୍ୱାପର ଯୁଗରେ ରାଧାଙ୍କ ଠାରୁ ବିଚ୍ଛେଦ ହେଲେ କୃଷ୍ଣ ଏବଂ ତୃତୀୟା ଯୁଗରେ ରାମ ଅବତାରେ ସୀତା ବି ବିଚ୍ଛେଦ ହେଇଛନ୍ତି। ତେଣୁ ମୋର ଭାବେ ଘର ଆସୁ ଏ ସାହସେ, ଦୁରାଚାରେ ଜଗି ଦ୍ୱାରେ ଦଣ୍ଡିଲେ କି ଦୋଷେ? ହେ ଠାକୁର, ଏ ବିଚାର ନ କରି ବହନ ଦେଲ ମୋତେ କୋପଚିତେ ସାପ କାରଣ ଭୃତ୍ୟ କରେ ପତ୍ନୀ ବାରେ ଦଣ୍ଡିତ ହୋଇବ। ପତି ଥାଇ ପ୍ରଭୁ ତହିଁ କି ଯଶ ପାଇବ? ପ୍ରିୟା ବାଣୀ କର୍ଣ୍ଣେ ଶୁଣି ହସି ଚକ୍ର ପାଣି, ବାଣୀ ଭଣି ଶୁଣ ପୁଣି ବରୁଣ ଦୁଲଣୀ, ମହାସତୀ ବୃନ୍ଦାବତୀ ନାରଦ ପର୍ବତ, ସାପେ ମୁହିଁ ହେବେ ଯାଇ ମର୍ତ୍ତ୍ୟରେ ସମ୍ଭୂତ, ଏକା ହୋଇ ପ୍ରିୟ ସହେ ତୁମ୍ଭେ କି କହ ରହିବ? ନଗଲେ ମୋହ ଦାୟିତ୍ୱ କିଏ ସମ୍ଭାଳିବ? ତମେ କଣ ମୋତେ ବି ଅଭିଶାପ, ମୁଁ ବି ଯୁଗେ ଯୁଗେ ଯିବି, ତମେ ବି ମୋ ସାଙ୍ଗରେ ଯିବ। ବାଣୀ ଭଣି ଶୁଣ ପୁଣି ବରୁଣ ଦୁଲ୍ଲଣୀ, ମହାସତୀ ବୃନ୍ଦାବତୀ ନାରଦ ପର୍ବତ, ସାପେ ମୁଇଁ ହେବି ଯାଇ ମର୍ତ୍ତ୍ୟରେ ସମ୍ଭୂତ, ଏକା ହୋଇ ପ୍ରିୟ ସହି ତୁମ୍ଭେ କି ରହିବ? ନଗଲେ ମୋ ଦାୟିତ୍ୱ କିଏ ସମ୍ଭାଳିବ? ତେଣୁ ମୁହିଁ କହୁଅଛି ମର୍ତ୍ତ୍ୟପୁରେ ଯିବା, ତାତ ମାତ ସେତ ସୁତ ଜଞ୍ଜାଳ ସହିବା। ପିଲାଙ୍କ ପାଇଁ ଆମେ ଜଞ୍ଜାଳ ସହିବା ନା କାହା ପାଇଁ ଜଞ୍ଜାଳ ସହିବା? ତମେ ବି ଯିବ, ମୁଁ ବି ଯିବି, ଜଞ୍ଜାଳ ସବୁ ସହିବା। ଆଉ ଏଥୁ ଆନ ନାହିଁ ଜାଣ ମନରେ ବିସ୍ତାରେ, ମନୁମାନ ତେଜ ଧନ ଆରେ ହେମ ଗୌରୀ। ଦଶାନନ ବୋଲେ ଶୁଣ ପରଶୁରାମ ହରେ, ତେଣୁ ମର୍ତ୍ତ୍ୟପୁରେ ଦତ୍ୟ ଜନ୍ମ ମୋହରେ। କହିଲା, ମୋର ଜନ୍ମ ପ୍ରଭୁ ଜାଣିଛ ତ, ଆଉ ମୁଁ କାହିଁକି? ତୃତୀୟରେ ଜନ୍ମବାରେ ନାମ ମୋରା ବହଣ, ଆଦ୍ୟମରେ ଜନ୍ମ ଦ୍ୱିତୀୟ ହିରଣ୍ୟ। ଉଦାହରଣ କଲୁ ଜାଣ ଦ୍ୱିଜ ମହନ ମୁଁ ମୋତେ, ଏ ଜନ୍ମ କାରଣ କରିବୁ କି ଅର୍ଥେ? ଆଉ ତେଣୁ ଦଣ୍ଡି ରୂପେ ଭଣ୍ଡି ଯିବା ପାଇଁ ମୋତେ ଏକ କଳା ଧରି ଖେଳା ରଚିଲୁ ତୁରିତେ। ଷଷ୍ଠ ଅବତାରରେ ପରଶୁରାମ, ତୁମ ହାତରେ ମୋର ତ ମୃତ୍ୟୁ ନାହିଁ। ସପ୍ତମ ଅବତାରରେ ତମେ ଆସିବ, ରାମ ଅବତାରରେ ତମେ ମୋତେ ମୁକ୍ତି ମୋକ୍ଷ ଦାନ କରିବ। ପୂର୍ଣ୍ଣ ବ୍ରହ୍ମ ଦଶରଥ ଦିଅ ପ୍ରଭୁ ବାହାରେ, ଏହି ନାମ ଏହି ଧାମ ବହି ଏ ଯୁଗରେ, ମୋର ମୁକ୍ତି କର ଚିନ୍ତେ ଅଛି ବାଟ ଚାହିଁଥିବ ଦ୍ୱାର ବୈକୁଣ୍ଠକୁ ଖାଲି ହୋଇ ସାଇଁ। ତାତବର ଶରୀର ଅମର ତୋହର ନ ଯିବ ତୁମ୍ଭେ ଚିନ୍ତ ବୈକୁଣ୍ଠର ପୁର। ଭୃଗୁନାନ ଦଶାନ ବଚନ ଶୁଣିଲେ, ପୂର୍ବ ଭାବର କଥା ସର୍ବ ଧ୍ୟାନରେ ଜାଣିଲେ। ହେ ପରଶୁପାଣି, ତମର ତ ଅଜର ଅମର, ପିତାଙ୍କ ଠାରୁ ତ ବର ପାଇଛ, ତମର ମୃତ୍ୟୁ ନାହିଁ, କିନ୍ତୁ ତମଠାରୁ କଳା ଯିବ, ରାମଙ୍କ ଦେହରେ କଳା ଯିବ। ସେଇ କଳା ନେଇ ରାମ ମୋତେ ସପ୍ତମ ଅବତାର ହେବେ ରାମ, ତାଙ୍କରି ହାତରେ ମୁଁ ମୁଖ୍ୟ ପ୍ରାପ୍ତି ହେବି। ହରେ ଚିନ୍ତି ଶୂନ୍ୟ ଜ୍ୟୋତି ଦେଖିଲେ ବସନ୍ତେ, ଢଳ ଢଳ ଶୁଭିବଳ କାନ୍ତି ଏକ ତ୍ରିତି ଧ୍ରୁବାଦଳ ଶ୍ୟାମଳ ଧବଳ ଯୁଗଳ, ଉତ୍କର୍ଷିଣୀ କଳା ଗ୍ଲାନି ଶାନ୍ତି ମୂର୍ତ୍ତିଧର। ତାହା ଚିନି ପରଶୁ ପାଣି ଦଶାନନେ କହି, ଅଳ୍ପ ଦିନ ବାବୁ ପୁଣ ଥା ତୁହି ରହି, ଅସ୍ତୁ ହେଉ କିନ୍ତୁ ଯାହା ତୋ ବାଞ୍ଛିତ, ବେନିଅଙ୍ଗ ହେବ ସଙ୍ଗ ତୋହର ନିମିତ୍ତ। କ୍ଷତ୍ରିୟ ତ ରଘୁନାଥ ବ୍ରାହ୍ମଣ ପରଶୁ, ଚରୁ ଅନ୍ନରୁ ଉତ୍ପନ୍ନ ହେବେ ପରଶୁ। ଏହିପରି ଯେ ତିଆରି ରାବଣେ ବଧିଲେ, ଦଶାନନ ଯାଇ ପୁଣ ଆସ୍ଥାନେ ବସିଲେ। ତାହାପରେ କପୀଶ୍ୱର ବୀରବର ବାଳି ପରଶୁରାମ ଶ୍ରୀଚରଣେ କଲାନି ଉଛାଳି। କିଷ୍କିନ୍ଧାରୁ ଆସିଛନ୍ତି ମହାବଳୀ ବାଳି, ଅଭିଷେକ ଶୁଣିକି ତ ପରଶୁପାଣିଙ୍କର କିଷ୍କିନ୍ଧାରୁ ଆସିଛନ୍ତି ତ। ରାବଣ ଗଲେ ଲଙ୍କାରୁ, ଇଏ କିଷ୍କିନ୍ଧାରୁ ଆସିଲେ ବାଳି।
ତାପରେ କପୀଶ୍ୱର ବୀରବର ବାଳେ ପରଶୁରାମ ଚରଣେ କଲା ନେଉଛାଳେ, ତୋଷ ହେ ଭୃଗୁ ସାଇଁ ଶିର ଆଉଁସିଲେ। ଉଠ ଉଠ କପି ଶ୍ରେଷ୍ଠ ବୋଲେ ଡାକ ଦେଲେ, ତୋ ବାଞ୍ଛିତ ପୁରୁଷାର୍ଥ କହ ପୂର୍ଣ୍ଣ ହେବ। ତା ଶୁଣି ବାଣୀ ଭଣି ସେ ବାନର ଧବ, ମୁଁ କୁର୍ଚିତ ଯାତ୍ରେ ତ ଅଟଇ ବାନର, ମୋର ବଂଶରେ ବିଶ୍ୱାସ ହେବ ଶ୍ରୀ ହରିର। ବିଷ୍ଣୁ ଲୀଳା ସଙ୍ଗେ ଖେଳା କରିବା ମୋ କର୍ମ, ମରିବ ମୁଁ ମୁହିଁ ଚାହିଁ ଶ୍ରୀ ପୁରୁଷୋତ୍ତମ। ଏ ପରଶୁପାଣି ବାଳି କହୁଛି, ଇଏ କଦର୍ଯ୍ୟ ରୂପ ଗୋଟେ ମର୍କଟ ରୂପ ଧାରଣ କରିଛି, ଇଏ ମର୍କଟ ରୂପରେ ମୁଁ କେଉଁଦିନ ନିସ୍ତାର ପାଇବି। ତେଣୁ ହେ ପୁରୁଷୋତ୍ତମ, ସପ୍ତମ ତ ରାମଙ୍କର ଅବତାର ନେଇକି ଯେତେବେଳେ ଆସିବ, ଶେଷରେ ସମ୍ମୁଖରେ ମୁଁ ଦେଖିବି ରାମଚନ୍ଦ୍ର ଯେତେବେଳେ ବାଳିକି ବଦ୍ଧ କରିବେ ଲୁଚିକି। କାହିଁକି ନା ବାଳି ସମ୍ମୁଖରେ ଯୁଦ୍ଧ କଲେ ଅଧେ ବଳ କମିଯାଏ। ଅଧେ ବଳ କମିଯାଏ ମାନେ କି ଶ୍ରୀରାମଚନ୍ଦ୍ର କହିଲେ ଯଦି ମୁହାଁମୁହିଁ ମୁଁ ଯଦି ମାରେ ତେଣୁ ମୋ ଅଧେ ବଳଟା କମିଯିବ। ତେଣୁ ଲୁଚି ଛପିକି ମାରିଲେ ଧନୁ ବାଳିକି। ମାରି ସାରିଲା ପରେ ଦଣ୍ଡାମାନ ହେଲେ। ସେଇ ସମୟରେ ବାଳି କହିଲା, ପ୍ରଭୁ ତମେ କିଏ, ମୋତେ କାହିଁ ଆମ ଭାଇ ଭାଇଙ୍କ ମଧ୍ୟରେ ଚାଲିଥିଲା ଦ୍ୱନ୍ଦ୍ୱ, ଆପଣ କିଏ? କହିଲା ମୁଁ ହେଉଛି ଅଚ୍ୟୁତ। ହଁ, ବାଳି ଚାହୁଁଥିଲା, ବାଳି ଦେଖିଦେଲା ମାନେ ତାର ବଳଟା ପଳେଇ ଆସିବ, ନେଇ ଆସିବେ। ହଁ ହଁ, ସରି, ଏତିକି ନେବା। ହଁ, ବିଷ୍ଣୁ ଲଳା ସାଙ୍ଗେ ଖେଳା କରିବା ମୋ କର୍ମ, ମରିବ ମୁଁ ହେ ଚାହିଁ ଶ୍ରୀ ପୁରୁଷୋତ୍ତମ। ବାଳି ବୀଣା କର୍ଣ୍ଣେ ଶୁଣି ହେବ ପରଶୁ, ଅସ୍ତୁ ହେଉ ଅସ୍ତୁ ହେଉ ବୋଇଲେ ସତ୍ୱର ମୁକ୍ତି ବହୁତ ବାନର ମର୍କଟ ରୂପରୁ ତୁ ମୁକ୍ତି ପାଇବୁ ସେଇ ରାମ ଅବତାରେ। ତାହାପରେ ଖଗବର ଗରୁଡ଼ ଭେଟିଲେ, ଏକମୁଖ ଶ୍ଵେତ ଶଙ୍କରାମ ହସ୍ତେ ଦେଲେ। ଯତେ ଗଡ଼ି ଆଶା ବାଡ଼ି ବିଶ୍ୱକର୍ମା ଧରି ଭେଟିଦେଲେ ଦହିଲେ ପ୍ରଭୁ ପରଶୁଧାରୀ। ପଦ୍ମରାଗ ମାଳେ ବେଗେ ଭେଟିଲେ ବରୁଣ, ମର୍ତ୍ତ୍ୟ ନରବରଙ୍କର ଭେଟି ଅଗଣନ। ତାପରେ ବରୁଣ ରାଜା ଆସନ୍ତି ଭେଟି ଦେବା ପାଇଁ। ବିରାମ ଦେବା ଆଗାମୀ ଅଧ୍ୟାୟରେ। ହଉ, ଆଜି ଏତିକି ସମୟ ହେଲାଣି, ଆଗାମୀ ଅଧ୍ୟାୟରେ। ହଉ, ଏଠି ଆଜି ବିରତି ଦେବା। ଅଭିବସ୍ୟାପି ରଣେ ଭୃଙ୍ଗୁମୁନି ରୂପୀ ମତେ ଭ୍ରମ, ଯଦି ଶୁଦ୍ଧମଶୁନ୍ଧବାଃ ମମ ଦୋଷ ନୈବିଦ୍ୟତେ ସର୍ବେ ବୋଲ ଆନନ୍ଦ କବାର ହରି ହରି ବୋଲ। ଦାତା ଭକ୍ତ ସାଧୁ ବୈଷ୍ଣବ ସର୍ବେ ବୋଲ ଆନନ୍ଦ କବାର।